ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 24 ତାରିଖ ସେପ୍ଟେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଧାର କାର୍ଡକୁ ନେଇ ବଡ଼ ଘୋଷଣା କଲେ ସୁପ୍ରିମକୋର୍ଟ। ଆଧାର କାର୍ଡ ବିନା କରିହେବ ଏହି କାର୍ଯ୍ୟ। ସୂଚନା ଅନୁସାରେ, ବର୍ତ୍ତମାନ ଭାରତରେ ପ୍ରତି ନାଗରିକର ପ୍ରଥମ ପରିଚୟ ପତ୍ର ଭାବରେ ବ୍ୟବହାର ହେଉଛି ଆଧାର କାର୍ଡ। କୌଣସି ଜିନିଷ କିଣିବା ଠାରୁ ଆରମ୍ଭ କରି ପ୍ୟାନ୍ କାର୍ଡ ବା ଅନ୍ୟ ଡକୁମେଣ୍ଟ କରିବା ପାଇଁ ଆଧାର କାର୍ଡର ପ୍ରମୁଖ ଆବଶ୍ୟକତା ରହିଛି। କିନ୍ତୁ ଏହି କାର୍ଡର କାର୍ଡଧାରୀମାନେ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଏଣିକି ଭୋଟର ଆଇଡି ତିଆରି କରିବା ପାଇଁ ଆଧାର କାର୍ଡ ଆବଶ୍ୟକତା ପଡ଼ିବ ନାହିଁ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମଚାରୀ ଆନ୍ଦୋଳନ। ସରକାରୀ କର୍ମଚାରୀ ମାନ୍ୟତା ସହ 18,000 ଟଙ୍କା ଦରମା ଦାବି। ସୂଚନା ଅନୁସାରେ, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟକକୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦାବି। ହୀରାକୁଦରେ ଖୋଲିଲା 10ଟି ଗେଟ୍। 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ବର୍ଷା ଜଳ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାର ପୁଣି ହୀରାକୁଦ ଡ୍ୟାମରେ ଗେଟ୍ ଖୋଲିଲା। ଆଜି ସକାଳ ସମୟ 6ଟାରେ ଖୋଲିଥିବା ବେଳେ ପୁଣି ଡ୍ୟାମର 10ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାକୁ ଲାଗିଛି। ଏ ନେଇ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳୁଅଛି। ମୋଦି ସରକାରଙ୍କର କୃଷକ ପାଇଁ ଆରମ୍ଭ କଲେ ଏହି ସୁବିଧା। ଏବେ ପୂର୍ବରୁ ସହଜ ହେବ ଏହି କାମ। ସୂଚନା ଅନୁସାରେ, କୃଷକଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ ହୋଇଛି। କେନ୍ଦ୍ରୀୟ କୃଷି ଓ କିଷାନ କଲ୍ୟାଣ ରାଜ୍ୟ ମନ୍ତ୍ରୀ କୌଶଲ୍ୟ ମିଶି ପିଏମ୍ କିଷାନ ଏ ମନ୍ତ୍ରୀ ଲଞ୍ଚ କରିଛନ୍ତି। ଏଥିରେ କୃଷକକୁ ଅନେକ ଫାଇଦା ମିଳିବ। ଏହାକୁ ଲଞ୍ଚ କରିବାରେ କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହେରାଙ୍କ ଦ୍ୱାରା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆସୁଛି ବାତ୍ୟା, ଆଇଏମଡିଙ୍କ ଦ୍ୱାରା ଆକଳନ। ସୂଚନା ଅନୁସାରେ, ଅକ୍ଟୋବର ବାତ୍ୟା ସମ୍ଭାବନା। ଆଇଏମଡି ଦ୍ୱାରା ଆକଳନ ଅନୁସାରେ 29 ସେପ୍ଟେମ୍ବର 5 ଅକ୍ଟୋବର ମଧ୍ୟରେ ସାଇକ୍ଲୋନ ଡିଜିଜ୍ ଅର୍ଥାତ୍ ଅବପାତ ହେବାର ସମ୍ଭାବନା କମ୍ ଦର୍ଶାଯାଉଛି। ହେଲେ କିଛି ଅନ୍ତର୍ଜାତୀୟ ମଡେଲ ଆକଳନ ଅନୁସାରେ ସେପ୍ଟେମ୍ବର 28 କିମ୍ବା 19 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଏବଂ 30 ତାରିଖ ବେଳକୁ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ ବୋଲି ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ରିପୋର୍ଟ, ସତ ଖବର।